ହ୍ୟାଲୋ ଫ୍ରେଣ୍ଡ, ଯେକୌଣସି କମ୍ପାନୀର ମୋବାଇଲକୁ ଫୁଲ୍ ରିସେଟ୍ କେମିତି କରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବାକୁ ଯାଉଛି। ମାତ୍ର 2 ମିନିଟ୍ରେ ମୋବାଇଲ ଫୁଲ୍ ରିସେଟ୍ କରିନେଇପାରିବେ, ମୋବାଇଲ ନୂଆ ଭଳିଆ ହେଇଯିବ। ଯଦି ଆପଣଙ୍କ ମୋବାଇଲ ଅଟକି ଅଟକିକି ଚାଲୁଛି, ମୋବାଇଲ ବହୁତ ହ୍ୟାଙ୍ଗ କରୁଛି, ଲ୍ୟାଗ୍ କରୁଛି, ମୋବାଇଲରେ ଷ୍ଟୋରେଜ୍ ପ୍ରୋବ୍ଲେମ୍ ହେଉଛି, ମୋବାଇଲ ଫୁଲ୍ ରିସେଟ୍ କଲା ପରେ ମୋବାଇଲ ଭିତରେ ଯାହା ବି ପ୍ରୋବ୍ଲେମ୍ ହେଉଛି, ସବୁ ପ୍ରୋବ୍ଲେମ୍ ଠିକ୍ ହେଇଯିବ, ମୋବାଇଲ ନୂଆ ଭଳିଆ ହେଇଯିବ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଯେକୌଣସି କମ୍ପାନୀର ମୋବାଇଲକୁ ଫୁଲ୍ ରିସେଟ୍ କେମିତି କରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ମୋବାଇଲ ଫୁଲ୍ ରିସେଟ୍ କେମିତି କରିବେ। ଏଥିପାଇଁ ମୋବାଇଲରେ ସେଟିଂସ୍ ଓପନ୍ କରିବେ। ସେଟିଂ ଆସିଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଜେନେରାଲ ମ୍ୟାନେଜମେଣ୍ଟ। ଇଏ ମୁଁ ଆପଣଙ୍କୁ ସ୍ୟାମସଙ୍ଗ ମୋବାଇଲରେ ବତାଉଛି। ଯଦି ଆପଣଙ୍କ ମୋବାଇଲରେ ଏମିତି ଅପସନ୍ ଆସୁନି, ଏ ମୋବାଇଲରେ ଆପଣଙ୍କୁ ସେଟିଂ ବତେଇବି, ଆପଣଙ୍କୁ ନିଜ ମୋବାଇଲରେ ସେଟିଂ ଅପସନ୍ ମିଳିଯିବ। ଜେନେରାଲ ମ୍ୟାନେଜମେଣ୍ଟ ସିଲେକ୍ଟ କରିବେ, ତଳକୁ ଆସିବେ, ତଳେ ଅପସନ୍ ଅଛି ରିସେଟ୍, ସିଲେକ୍ଟ କରିବେ। ସ୍କ୍ରୋଲ୍ କରିକି ତଳକୁ ଆସିବେ, ତଳେ ଅପସନ୍ ଅଛି ଫ୍ୟାକ୍ଟ୍ରି ଡେଟା ରିସେଟ୍, ସିଲେକ୍ଟ କରିବେ। କିନ୍ତୁ ମନେ ରଖିବେ, ମୋବାଇଲ ଫୁଲ୍ ରିସେଟ୍ କରିବା ଆଗରୁ ମୋବାଇଲରେ ଯାହା ବି ଡେଟା ଅଛି ତା'ର ବ୍ୟାକଅପ୍ ନିଜ ପାଖରେ ବନେଇ ନେବେ। ବ୍ୟାକଅପ୍ ନେଲା ପରେ ତଳକୁ ଆସିବେ, ତଳେ ଅପସନ୍ ଅଛି ରିସେଟ୍, ସିଲେକ୍ଟ କରିବେ। ତାପରେ ଏଠି ଲକ୍ ସ୍କ୍ରିନ୍ ପାସୱାର୍ଡ଼ ଏଣ୍ଟର କରିବେ। ଏଣ୍ଟର କଲା ପରେ ଫ୍ୟାକ୍ଟ୍ରି ଡେଟା ରିସେଟ୍, ତଳେ ଅପସନ୍ ଅଛି ଡିଲିଟ୍ ଅଲ୍, ଡିଲିଟ୍ ଅଲ୍ରେ କ୍ଲିକ୍ କଲା ପରେ ମୋବାଇଲ ସୁଇଚ୍ ଅଫ୍ ହେଇଯିବ। ରିସେଟ୍ କମ୍ପ୍ଲିଟ୍ ହେଲା ପରେ ମୋବାଇଲ ପୁଣି ଅଟୋମେଟିକ୍ ଅନ୍ ହେଇଯିବ। ରିସେଟ୍ କମ୍ପ୍ଲିଟ୍ ହେଇସାରିଲା ପରେ ଆପଣ ଯେଉଁ ଡେଟା ବ୍ୟାକଅପ୍ ନେଇଥିବେ, ତାକୁ ପୁଣି ଥରେ ନିଜ ମୋବାଇଲରେ ରିଷ୍ଟୋର୍ କରିନେବେ। ତେବେ ମୁଁ ରିସେଟ୍ କରୁନି, କିନ୍ତୁ ପ୍ରୋସେସ୍ କ'ଣ ମୁଁ ଆପଣଙ୍କୁ ଜଣାଇଦେଲି ସ୍ୟାମସଙ୍ଗ ମୋବାଇଲରେ କେମିତି ମୋବାଇଲ ରିସେଟ୍ କରିବେ। ଠିକ୍ ଅଛି, ଏବେ ମୁଁ ଆପଣଙ୍କୁ ଏଇ ମୋବାଇଲରେ ଦେଖାଉଛି କେମିତି ଆପଣ ରିସେଟ୍ କରିବେ। ତ ଫ୍ରେଣ୍ଡ, ଏଠି ମୋବାଇଲରେ ସେଟିଂସ୍ ଓପନ୍ କରିବେ। ସେଟିଂ ଆସିଲା ପରେ ଏଠି ଦେଖିବେ ସର୍ଚ୍ଚ ଅପସନ୍ ଅଛି, ଏଠି କ୍ଲିକ୍ କରିବେ। ରିସେଟ୍ ଲେଖିକି ସର୍ଚ୍ଚ କରିବେ, ତ ଦେଖିବେ ଅପସନ୍ ଦେଖିବାକୁ ମିଳିବ ରିସେଟ୍ ଅଲ୍ ସେଟିଂସ୍। ଏହି ଅପସନ୍ ସିଲେକ୍ଟ କରିବେ। ତଳେ ଅପସନ୍ ଅଛି ଇରେଜ୍ ଅଲ୍ ଡେଟା, ଏଠି କ୍ଲିକ୍ କରିବେ। ଲକ୍ ସ୍କ୍ରିନ୍ ପାସୱାର୍ଡ଼ ଏଣ୍ଟର କରିବେ। ମୋବାଇଲ ଫୁଲ୍ ରିସେଟ୍ ଏଠି ହେଇଯିବ। କିନ୍ତୁ ରିସେଟ୍ କରିବା ଆଗରୁ ଯାହା ବି ଡେଟା ଅଛି ତା'ର ବ୍ୟାକଅପ୍ ବନେଇ ନେବେ। ଠିକ୍ ଅଛି, ତା ଛଡ଼ା ଯଦି ଆପଣ ଚାହିଁବେ ସେଟିଂରୁ ମଧ୍ୟ ରିସେଟ୍ କରିପାରିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ସ୍କ୍ରୋଲ୍ କରିକି ତଳକୁ ଆସିବେ, ସିଷ୍ଟମ୍ ସେଟିଂ ସିଲେକ୍ଟ କରିବେ। ତଳକୁ ଆସିବେ, ତଳେ ଅପସନ୍ ଅଛି ବ୍ୟାକଅପ୍ ଆଣ୍ଡ ରିସେଟ୍, ସିଲେକ୍ଟ କରିବେ। ରିସେଟ୍ ଫୋନ୍ରେ କ୍ଲିକ୍ କରିବେ। ଇରେଜ୍ ଅଲ୍ ଡେଟାରେ କ୍ଲିକ୍ କରିକି ନିଜ ମୋବାଇଲକୁ ଫୁଲ୍ ରିସେଟ୍ କରିନେଇ ପାରିବେ। ମୋବାଇଲ ଫୁଲ୍ ରିସେଟ୍ କଲା ପରେ ମୋବାଇଲ ଭିତରେ ଯାହା ବି ପ୍ରୋବ୍ଲେମ୍ ହେଉଛି, ସବୁ ପ୍ରୋବ୍ଲେମ୍ ଠିକ୍ ହେଇଯିବ, ମୋବାଇଲ ନୂଆ ଭଳିଆ ହେଇଯିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।